ଉଦ୍ଦେଶ୍ୟରେ ଆସୁଛୁ, ତାକୁ ସାର୍ଥକ ନ କଲା ପର୍ଯ୍ୟନ୍ତ ଆମେ ଏଠୁ ଯିବାର ନାହିଁ। ଆଜି ରାତି ପାଇଗଲେ ପର୍ଯ୍ୟନ୍ତ ଆମେ ଏଠି ସଂଗ୍ରାମ ଚଲେଇ ରଖିବୁ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ମହାବାହୁ?
ଆଜିର କାର୍ଯ୍ୟକ୍ରମରେ ଆମେ ମୁଖ୍ୟତଃ ଶୀତବସ୍ତ୍ର କମଳକୁ ଆଜି ବଣ୍ଟନ କରାଯିବ। ଆଉ ତାପରେ ଯେଉଁ କମଳ ଆଜି ଆମେ ବାଣ୍ଟିବୁ, ସେ ଜଣେ ଭଲ ଲୋକଙ୍କ ସହିତ ଆମେ ଭେଟିକି ତାକୁ ତର୍ଜମା କରିକି ବଣ୍ଟାଯିବ, ଆଉ ସେଟା ମଧ୍ୟ ଠିକ୍ ଠାକ୍ ଭାବରେ ସେଟା ଦିଆଯିବ।
ଜୟ ଜଗନ୍ନାଥ। ଆଜି ବଡ଼ ଦିନରେ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି, ତାହା କଟକ ସ୍ଥିତ ରେଲୱେ ଷ୍ଟେସନରେ ଯେଉଁ ଅସହାୟ ନିରାଶ୍ରୟ ଲୋକମାନେ ପ୍ଲାଟଫର୍ମର ବାହାରେ ବା ଅଟୋ ଷ୍ଟାଣ୍ଡ ହେଉ, ଗାଡ଼ି ଷ୍ଟାଣ୍ଡ ହେଉ, ସାଇଡ଼ରେ ଯେଉଁମାନେ ଏ ଥଣ୍ଡାର କାଟୁଆ ଶୀତରେ ନିଜର ଶୀତ ବସ୍ତ୍ର ନଥାଇ ଥଣ୍ଡାର ପ୍ରକୋପରେ ହଇରାଣ ହେଉଛନ୍ତି, ଆଜି ମହାବାହୁ ଗ୍ରୁପ ତାର ପଦକ୍ଷେପ ନେଇଛି, ସେଇମାନଙ୍କୁ ନିରାଶ୍ରୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିବ।
ଆଜି ଆମେ ଆସି ପହଞ୍ଚିଛୁ କଟକ ରେଲୱେ ଷ୍ଟେସନ ପାଖରେ। ଏଠି ଯେଉଁ ଲୋକମାନେ ଅଛନ୍ତି, ରାତ୍ରି ଯାପନ କରୁଛନ୍ତି, ତାଙ୍କୁ କିଛି ଶୀତ ବସ୍ତ୍ର ବଣ୍ଟିବାର କାର୍ଯ୍ୟକ୍ରମ ଆଜି ରହିଛି। ଏବେ ଷ୍ଟାର୍ଟ ହେବ ସେଇଟା।
ନମସ୍କାର। ମହାବାହୁ ଗ୍ରୁପ ବହୁତ ସୁନ୍ଦର କାମ କରୁଛନ୍ତି। ଆଉ ରେଲୱେ ଷ୍ଟେସନରେ ସବୁ ଯେଉଁମାନେ ସବୁ ବିନା ନିରାଶରେ ଆଉ କମ୍ବଳରେ ଶୀତରେ ଯାତାୟାତ କରୁଛନ୍ତି, ସେମାନଙ୍କୁ ଆମେ କିଛି କମ୍ବଳ ବଣ୍ଟନ କରିବୁ।
ତ
ବହୁତ ଖୁସି ଲାଗୁଛି ମହାବାହୁ।
ନମସ୍କାର। ମହାବାହୁ ଗ୍ରୁପ ତ ସବୁବେଳେ ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ସେବା ଦେଇ ଆସୁଛି। ତ ଆଜି ସେମିତି କଟକ ରେଲୱେ ଷ୍ଟେସନରେ ଶୀତବସ୍ତ୍ର ପ୍ରଦାନ କରିବା ପାଇଁ ଭାଇମାନେ ସବୁ ଏକଜୁଟ ହେଇକି ଆସିଛୁ। ତ ବହୁତ ଖୁସି ବି ଲାଗୁଛି, ବହୁତ ଗର୍ବ ବି ଲାଗୁଛି।
ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଆସିଛୁ କଟକ ରେଲୱେ ଷ୍ଟେସନ ଯେ କମଳ ବଣ୍ଟନ କରିବାକୁ।
ଏଇ ଯୋଉ ମହାବାହୁ ଗ୍ରୁପ ଓଡ଼ିଶାର
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଆମ ସହିତ ଆଜି ଆସିଛନ୍ତି, ଯେଉଁ 8 ଜଣ ଆସିଛନ୍ତି ଆମ ସାଙ୍ଗରେ ଏବଂ ଯେଉଁମାନେ ଆମକୁ ଆର୍ଥିକ ସହଯୋଗ କରିକି ଆମ ଜାଗାରେ ପହଞ୍ଚେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ନମସ୍କାର ଜଣାଉଛି ଆଜି ଏଇ କଟକ ମାଟିରୁ। ଆଜି ଆମେ କାର୍ଯ୍ୟ ରଖିଛୁ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ କଟକ ସହରରେ ଯେଉଁମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି, ଏହା ଏବେ ଆରମ୍ଭ କରାଯିବ।
ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଜନମରୁ ବନ୍ଦି ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସରେ, ସମୟର ଦାସ। ଗଛରୁ ପତର ଝଡ଼ିଗଲେ ଥରେ, ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ। ମଣିଷ ସମୟର ଦାସରେ, ସମୟର ଦାସ।
ପତର ଝଡ଼ିଗଲେ ଥରେ ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ।